ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୁଦର୍ଶନ ନାୟକ, ବ୍ରାହ୍ମଣୀପଠା।
ଇ ଯେନ୍ ମ୍ୟାଚ୍ଟା ହଉଛେ ଆପଣଙ୍କର ଗାଁନ, ଏଇଟା କେତେ ବରଷ ହେଲା ହେଇଛେ ଆର୍ କାଣା କାଣା ବ୍ୟବସ୍ଥା କରିଛନ୍?
ଏଇଟା ତ ସବୁ ସୁବିଧା କରାହେଇଛି। ତାମାନେ 1998ରୁ ହେଇ ଆସୁଛେ ଆଉ ଏଠାରେ ତାମାନେ ସବୁ ବର୍ଷ ଏନ୍ତା ହେସି। ଆଉ ଏତିକିରେ 16 ପାର୍ଟି ପାର୍ଟିସିପେଟ୍ କରିଥିଲେ। ଆଉ ଆଜି ଫାଇନାଲ୍ ମ୍ୟାଚ୍ ଫୁଲେରପାଲି ଆଉ ଖପରେଲ ନୂଆପାଲି ଭିତରେ ହେଉଛି।
ଫାଇନାଲ୍ କି? ତାପରେ ଅନ୍ନଛତ୍ରର ବ୍ୟବସ୍ଥା କେତେ ଦିନ ଲାଗି ହେଇଛେ?
କରାହେଇଛି। ଆଜି ଫାଇନାଲ୍ ଦିନ ତାରମାନେ ଦିନେ କରାହେଇଛି, ତାରମାନେ
3 ଦିନ କରାହେଇଛି। 3 ଦିନ କରାହେଇଛି, ମୁଇଁ 3 ଦିନ କହିଛେ।
3 ଦିନ କରାହେଇଛି। ତାପରେ ଏଥିରେ ତାରମାନେ ଆମର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସାହା ଆଉ ସମାଜସେବୀ ତହସିଲ ନାୟକଙ୍କ ଦ୍ୱାରା ଏଇଟା ଅନ୍ନଛତ୍ରର ସୁବିଧା କରାହେଇଥିଲା।
ଆଗକେ କାଣା ସୁବିଧା ହେବା?
ଆଗ୍କେ କାଣା ଆଉ ଭାବିଛନ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ?
ଆଗକେ ତ ଏଇଟା ତାମାନେ ହେତି ଦିନ ଚାଲି ଆସୁଛେ 1998ରୁ, ବୋଲେ ହେନ୍ତା କଣ୍ଟିନ୍ୟୁ ଚାଲିଥିବା।
ଗୋଲ୍ଡେନ୍ ଜୁବଲି ଯିବ।
Golden jubilee, silver jubilee.
Sure ଯିବା, ତାମାନେ ନିଶ୍ଚିତ ଭାବରେ ଯିବା। ଯୁବପିଢ଼ି ମାନେ ତ ଆଗକେ ଆଗକେ ଆସୁଛନ୍ ବୋଲେ ହେନ୍ତା ହିସାବରେ ଯିବା।
ଆପଣ ଯୁବପିଢ଼ିମାନେ ଦାୟିତ୍ୱ ଦେଉଛନ୍ତି କାଣା?
ଆପଣଙ୍କ ଯୁବପିଢ଼ିମାନଙ୍କୁ କାଣା ଦାୟିତ୍ୱ ଦେଇଛନ୍?
ଆମେ ଯେନ୍ତା ଏହା ଖେଲି ଆସୁଛୁଁ, ତାର ହେନ୍ତା ଯୁବପିଢ଼ି ଯେନ୍ତା ଖେଳିବେ, ଯେନ୍ତା ଶିଖିବେ ଏ କ୍ରିକେଟ୍ ଖେଳ, ତାର ମାନେ ସେଇ ବିଷୟରେ କୁହାହଉଛି ଏଇନା।
ଏ ଟୁର୍ଣ୍ଣାମେଣ୍ଟର ଶେଷ ସମୟକେ ପହଞ୍ଚି ଆସିଛେ ଆର୍ ଯେନ୍ଟା କି ଫାଇନାଲ୍ ମ୍ୟାଚ୍ ଚାଲବା ଇହାଦେ ଖପରେଲ ନୂଆପାଲି ଆରୁ ଫୁଲେରପାଲି ଭିତରେ। ଦେଖୁନ୍, କ୍ୟାମେରା ପର୍ସନ କହେମି ତ ଯେନ୍ ଟ୍ରଫିଟା ରଖା ହେଇଛେ ସେ ଟ୍ରଫିକେ ଟିକେ ଦେଖାବେ। ଇ ଟ୍ରଫି ଲାଗି ଆଜି ମହାସମର ଚାଲିଛେ। ଦେଖୁନ୍, ଇ ଟ୍ରଫିଟା ଆଜ କାହାର ହାତକେ ଯାଉଛେ ଯେ ଦେଖମା ଖେଲ ସରିଲା ପରେ। ତ ଉଭୟ ଦଳର କ୍ୟାପ୍ଟେନ୍ ମାନେ ଅଛନ୍, ପ୍ଲେୟାର ମାନେ ଅଛନ୍ ଆର୍ ଆମର୍ ଅମ୍ପାୟାର ମାନେ ବି ଅଛନ୍। ତ ବର୍ତ୍ତମାନ ମୁଇଁ ନୂଆପାଲି ଦଳର କ୍ୟାପ୍ଟେନ୍କୁ କିଛି ପଚରାମି, ତାଙ୍କର ପ୍ରତିକ୍ରିୟା ନେମି। ଆଜ୍ଞା, ଆପଣଙ୍କର ନାଁ?
ପ୍ରଶାନ୍ତ କୁମ୍ଭାର।
ଆପଣ ଫାଇନାଲ୍ ଖେଳିବେ?
ଆଜ୍ଞା।
କାହାର ସାଙ୍ଗେ?
ଫୁଲେରପାଲି ସାଙ୍ଗେ।
ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ଫୁଲେରପାଲି ଦଳର କ୍ୟାପ୍ଟେନ୍ ଆଜ୍ଞାଙ୍କୁ ମୁଇଁ କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଆଜ୍ଞା, କୋଶଲ ନ୍ୟୁଜ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ କାହାର ସାଙ୍ଗେ ଫାଇନାଲ୍ ଖେଳିବେ ଟିକେ କହିବେ।
ମୋ ନାଁ ମଣ୍ଟୁ ସାହୁ ଆଉ ଖପରେଲ ନୂଆପାଲି ସାଙ୍ଗେ ଫାଇନାଲ୍ ଖେଲ୍ମୁ।
ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ଏ ଟ୍ରଫି କ୍ୟାମେରା ପର୍ସନକୁ ଆମେ ଦେଖାବେ ଟିକେ, ଯେନ୍ଟା କି ଇଥିର୍ ଲାଗି ମହାସମର ଚାଲିଛେ। ଦେଖୁଁ, ଇ ମହାସମରରେ ଇଟା କ୍ରିକେଟ ତ ଗୋଟେ ଖେଲ ନେ ସେ ଇଟା ମଜା ବି ହେ, ବନ୍ଧୁତା କରସି। ତ ବର୍ତ୍ତମାନ ଆମର ଅମ୍ପାୟାର ମାନଙ୍କ ଟିକେ ପ୍ରତିକ୍ରିୟା ନେମା।
ର।
କୋଶଲ ନ୍ୟୁଜ୍କେ ମୁଇଁ ସ୍ୱାଗତ କରୁଛେଁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ହଉଛେ ବ୍ରାହ୍ମଣୀପଟା, ମୋର୍ ନାଁ ମନୋଜ କୁମାର ବାଗ।
ଆପଣ କେତେ ଦିନ ହେଲା ମ୍ୟାଚ୍ ଖେଲଉଛନ୍ ଏ ଟୁର୍ଣ୍ଣାମେଣ୍ଟରେ?
3 ଦିନ ହେଲାନ।
3 ଦିନ ହେଲା ଆପଣ ମ୍ୟାଚ୍ ଖେଲଉଛନ୍। ବହୁତ ଭଲ ଭାବେ ମ୍ୟାଚ୍ ଚାଲିଛେ। ଏଇଟା ଫାଇନାଲ୍ ମ୍ୟାଚ୍ ଆପଣ ଖେଲାବେ?
ହଁ।
ହଉ, ଧନ୍ୟବାଦ ଆଜ୍ଞା। ସ୍ୱାଗତ କରୁଛେଁ ଆପଣଙ୍କୁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସଜନ ବାଗ, ବ୍ରାହ୍ମଣୀପଠା।
କେତେଟା ମ୍ୟାଚ୍ ଖେଲାଲେ ନା ଆପଣ ଏ ଟୁର୍ଣ୍ଣାମେଣ୍ଟରେ?
ତିନିଟା ମ୍ୟାଚ୍।
ତିନିଟା ମ୍ୟାଚ୍ ଖେଲିଛନ୍। ଏ ଫାଇନାଲ୍ ମ୍ୟାଚ୍ ଆପଣ ଖେଲାବେ?
କେତେ ବର୍ଷର ଅଭିଜ୍ଞତା?
ହଁ।
କେତେ ବର୍ଷର ଅଭିଜ୍ଞତା?
ଆପଣଙ୍କର କେତେ ବର୍ଷର ଅଭିଜ୍ଞତା ଅଛି କ୍ରିକେଟ ଖେଲାବା?
ଓକେ।
କୋଶଲ ନ୍ୟୁଜ୍କେ ଆଜ୍ଞା ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ହଁ, ସ୍ୱାଗତ ହେ।
ଆଜ୍ଞା, ଇ ଯେନ୍ ମ୍ୟାଚ୍ଟା ଚାଲିଛେ, 3 ଦିନ ହେଲା ଆମର ବାମନୀପଠାନ ଯେ ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଆନନ୍ଦ। ପାଖର ପାଖର ଟିମ୍ ମାନେ ଆସିକରି ଇନ ଖେଲିକରି ଯେନ୍ ଖେଲୁଛନ୍, ଗୋଟେ ଉତ୍ସାହ ଲାଗୁଛି, ଭଲ ଲାଗୁଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ରୁଷ୍ପକର ବେହେରା, ଖପରେଲ ନୂଆପାଲି।
ଆଜ୍ଞା, ତ ଆପଣଙ୍କର ଟିମ୍ କାଣା ଖେଲି ଆସିଛେ କି ଆପଣଙ୍କର ଟିମ୍ ଆସିଛେ?
ହଁ, ଆମର ନୂଆପାଲି ଟିମ୍। ହଁ, ଫାଇନାଲ୍କେ ଯାଇଛେ।
ହଉ ଆଜ୍ଞା, ଧନ୍ୟବାଦ। ସିଆଡ଼େ ତ ଟିକେ ରହ। ହଁ, ରହ ଆଜ୍ଞା, ରହ। ଲାଇଭ୍ ହେ ପୁରା।
ପଚରା କହମା ଯେ।
ଆଜ୍ଞା, ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେନ୍ ଜାଗାରେ କି ଅନ୍ନ ଛତ୍ର ଦିଆହଉଛେ ସେ ଜାଗାକେ ଆମେ ପହଞ୍ଚି ଯାଇଛୁଁ। ତ ଅନ୍ନ ଛତ୍ର ଗୋଟେ ଭାଇ ବାଢ଼ୁଛନ୍, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେମା। କୋଶଲ ନ୍ୟୁଜ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
Most welcome, thank you sir.
ଇଟା ଯେନ୍ ଅନ୍ନ ଛତ୍ର ଚାଲିଛେ, କେତେ ଦିନ ହେଲା ଚାଲିଛେ?
ଆଜ୍ଞା, ଏଇଟା 3 ଦିନ ହେଲାନ ଚାଲିଛେ, କଣ୍ଟିନ୍ୟୁଅସ୍ ଚାଲିଛେ। ଆଉ ଏଇଟାକି ଆମର ସମାଜସେବୀ ଆର୍ ଆମର ପାଖରେ ଯେନ୍ ସରପଞ୍ଚ ଅଛନ୍ ଆର୍ ଆମର ସମାଜସେବୀ ତହସିଲ ନାୟକ ଏଟାକେ ସବୁବେଲେ ମାନେ କାର୍ଯ୍ୟାନୁଷ୍ଠାନ ତାନେ ତାଙ୍କ ନିଜର ହାତରେ ନେଇକରି ଇଏ ଗୁଡ଼ାକ ଜିନିଷ ଲୋକଙ୍କ ପାଇଁ ଦେଇଛନ୍।
ହଉ, ତାପରେ ଆଇଟମ୍ କାଣା କାଣା କରିଛନ୍? ରନ୍ଧାବଢ଼ାରେ କେତେଟା ତୁନ୍ ଶାଗ୍ କେତେଟା କରିଛନ୍?
ଆଇଟମ୍ ବେଲେ ଆଜ୍ଞା, ତୁନ୍ ଶାଗ ବେଲେ ଆଜ୍ଞା, ଏଠାରେ ଭାତ ଅଛେ ଆଉ ଡାଲମାର ବ୍ୟବସ୍ଥା କରାହେଇଛେ, ସବୁ ପବ୍ଲିକ ସମସ୍ତଙ୍କର ପାଇଁ କରାହେଇଛେ ଆଜ୍ଞା।
ହଉ ଆଜ୍ଞା, ଧନ୍ୟବାଦ।
ହେଲେ ଖାଏମୁ। ତମର ଗେମ୍ଟା ହଉ, ଆମେ ଖାଉଛୁ।
ହଉ, ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ଆଉ ଜଣେ ଖାଇବାର୍କେ ଆସିଛନ୍ ଆମର୍ ଅନ୍ନଛତ୍ର, ସେ ଆଜ୍ଞାଙ୍କୁ ପଚରାମା, ତାଙ୍କର କିଛିଟା ପ୍ରତିକ୍ରିୟା ନେମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛୁଁ।
ହଁ ଆଜ୍ଞା।
ଆପଣଙ୍କର ଟିକେ ପରିଚୟ ଦେବେ ଆଉ ଏଇ ଯେନ୍ ଖାନା ପିନା କେନ୍ତା ଲାଗୁଛେ, କେନ୍ତା ସୁବିଧା ହେଇଛେ ଟିକେ କହିବେ।
ନା କାଁ
ମୁଁ ବ୍ରାହ୍ମଣୀପଟା, ମୋର୍ ନାଁ ଲାଲ ବିହାରୀ ବାଗ।
ବର୍ଷେ
ବହୁତ ବହୁତ ସୁନ୍ଦର ଲାଗୁଛେ ଆଜ୍ଞା।
ବର୍ଷେ କେନେ ନ
ଏ ଭାଇମାନେ ଅନ୍ନଛତ୍ର ଦେଇଛନ୍, ଜଳ ଆଣିଛନ୍, କ୍ରିକେଟ ଟୁର୍ନାମେଣ୍ଟ ବି ହଉଛେ, ବହୁତ ଖରା ବି ହଉଛେ। ସମସ୍ତେ ଖାଇ ପିଇ କରି ଯାଉଛନ୍। ସବଜି ଫବଜି ସବୁ ଭଲ, 4 ଥର 5 ଥର ଓର୍ ଭାତ ଦାଏଲ ତରକାରୀ ସବୁ ଯିଏ ଯାହା ପେଟ ପୁରା ଖାନା ଦଉଛନ୍ ଆଜ୍ଞା।
400 500 ଲୋକ ହଉଛନ୍, ପେଟ ପୁରା ଯେ ପୁରା ଖାନା ହଉଛେ। ଯଦି ଅନ୍ନଛତ୍ର ବ୍ୟବସ୍ଥା ନାଇଁ ଲୋକ ଭୋକା ମରି ଯେତେ।
ତହସିଲ ଆଜ୍ଞା, ଏଇଟା ସବୁ ସରପଞ୍ଚ ଆଜ୍ଞା ଆମର ପୂର୍ଣ୍ଣଚନ୍ଦ୍ର ସାହା ସବୁ ଏଇଟା ଖର୍ଚ୍ଚ କରୁଛନ୍ ଆଜ୍ଞା।
ରେ
ର ବୋଲୋ।
ଏ ଟୁର୍ଣ୍ଣାମେଣ୍ଟରେ ବହୁତ ଷ୍ଟଲ୍ ମାନେ ବି ଲାଗିଛେ, ଆପଣମାନେ ଦେଖିପାରୁଥିବେ। ଗୁପଚୁପ ଲାଗିଛେ, ମକା ଚୁଡ଼ା ଲାଗିଛେ, ଚନା ଲାଗିଛେ। ତ ଆମର ପାଖେ ଗୋଟେ ମକା ଚୁଡ଼ା ବାଲା ଅଛନ୍, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା, କୋଶଲ ନ୍ୟୁଜ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କର ନାଁ, ଗାଁ ପରିଚୟ ଟିକେ ଦେବେ ଆରୁ ଆପଣଙ୍କର ବେପାର କେନ୍ତା ଚାଲିଛେ ଟିକେ କହିବେ।
ମୋର୍ ନାଁ ଇନ୍ଦ୍ରଜିତ ବନଛୋର। ଆରୁ ଏଇଟା ମକା ଚୁରା ଅଛି ଆଜ୍ଞା, ଭୋଜପୁରୀ ବୋଲସନ୍, ଭୋଜପୁରୀ ବି ଏଇଟା ବନଉଛୁ। ତାପରେ ଅଣ୍ଡା ଅଛି, ମାଂସ ବି ଏନ୍ତା ଚିକେନ୍ ଚୁକୁନା କରି ଟିକେ କମ୍ ଲମ୍ କରି ଆନସୁଁ। ଆରୁ ଏନ୍ତା ମଜା ନେଇକରି ଏନ୍ତା ପିଲାମାନଙ୍କର ସବୁ ଉତ୍ସାହିତ କରି କରି ଏଇଟା ଆମର ବେପାର ବଢ଼େଇ ଚାଲିଛି ଆଜ୍ଞା।
ହଉ ଆଜ୍ଞା, ତ ଏଇ ମ୍ୟାଚ୍ଟା ଆପଣ ଯେନ୍ ଦେଖୁଛନ୍ କ୍ରିକେଟଟା କେନ୍ତା ଲାଗୁଛେ, ଲୋକ କେନ୍ତା ଜମିଛନ୍, ଅନ୍ନଛତ୍ର କେନ୍ତା ହେଇଛେ ଟିକେ କହିବେ।
ଆଜିର ମ୍ୟାଚ୍ ପୁରା ଭଲ୍ ଲାଗୁଛେ ଆଜ୍ଞା, ପୁରା ଦେଖଲା ଭଳିଆ ଲାଗୁଛେ। ଅନ୍ନ ଛତ୍ର ବି ବହୁତ ଲୋକ ଖାନା ପିନା ଆନା ଜାନା କରୁଛନ୍, ବହୁତ ଖର୍ଚ୍ଚା ବାର୍ଚ୍ଚା ବି ବଢ଼ିଆ ହଉଛେ। ଆରୁ ଠିକ୍ ଅଛେ ଆଜ୍ଞା, ବୁଝିଲେ କି ନାଇଁ?
ହଉ ଆଜ୍ଞା, ଧନ୍ୟବାଦ। ଆପଣଙ୍କର ବେପାର ଭଲ ଚାଲିଛେ ତ?
ହଁ, ଚାଲିଛେ ଆଜ୍ଞା, କମ୍ ଲମ୍ କରି ଠିକ୍ ଚାଲିଛେ। ଏନ୍ତା ଗାଡ଼ି ଗାଡ଼ି ଯାଉଥାଉ ତ ଆମେ ତ ବିକ୍ରି ଭଞ୍ଜା ନି ହେଲେ ବି ଆମକୁ ଆମେ ଉତ୍ସାହିତ ଲାଗ୍ସି। ଆମକୁ ନି ହେଲେ ବି ଯାତ୍ରାକେ ନି ହେଲେ ଟିକେ ଭଲ୍ ନି ଲାଗେ।
ହଉ, ଠିକ୍ ଅଛି। ଆପଣମାନଙ୍କୁ ନଉଛନ୍ ବୋଲିକି ଲୋକ ଖାଉଛନ୍, ଖୁସି ହଉଛନ୍ ଆରୁ ଖେଲକେ ମଜା ଦେଖଉଛନ୍।
ଧନ୍ୟବାଦ ସରପଞ୍ଚ ଆଜ୍ଞା। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ପାଣିମରା ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସୁବ୍ରତ ବେହେରା ତଥା ଏକ୍ସ ସୋହେଲା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ସୁବ୍ରତ ବେହେରା ଆଜ୍ଞାକୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଗୋଟେ କଥା ମୁଇଁ ଆଜ୍ଞାକୁ ଅନୁରୋଧ କରିବି ଯେ ଖେଲ ପଡ଼ିଆ ପୁଡ଼ିଆ ଟିକେ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହେତୁ, କାହିଁକି ବୋଲେ ଆମର ଗାଁରେ ଭଲ ଗୋଟେ ଖେଲ ପଡ଼ିଆ ନେନ, ତ ସେଥିର୍ଲାଗି ବି ଟିକେ ଆଜ୍ଞାକୁ ଆମେ ଏଇଟା ଟିକେ ଗୋଚର କରୁଛୁ। ଆଉ ଆଜ୍ଞା କ୍ରିକେଟ ବିଷୟରେ ଆମର ତାଙ୍କର ବକ୍ତବ୍ୟ ରଖିବେ, ଆମର ଏଇ ଟୁର୍ନାମେଣ୍ଟ ବିଷୟରେ ତାଙ୍କର ଟିକେ ବକ୍ତବ୍ୟ ରଖିବେ।
ବ୍ରାହ୍ମଣୀପଠାର ବୁଢାରଜା କ୍ରିକେଟ ଟୁର୍ନାମେଣ୍ଟର ମଞ୍ଚାସୀନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ ତଥା ତହସିଲ ନାୟକ ମହୋଦୟ, ଆୟୋଜକ ମଣ୍ଡଳୀ ତଥା ସାମ୍ନାରେ ବସିଥିବା ଉଭୟ ଦଳର ଖେଳାଳି ଭାଇମାନେ और କ୍ରିକେଟ ପ୍ରେମୀ ସବୁ ଦର୍ଶକ ଭାଇମାନଙ୍କୁ, ଛୋଟ ଛୁଆମାନଙ୍କୁ, ଅନ୍ୟ ସମସ୍ତ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ନିଶ୍ଚିତ ଭାବେ ଆମେ ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଟୁର୍ନାମେଣ୍ଟ ମାନେ ବହୁତ ହଉଛି ଆଉ ଟୁର୍ନାମେଣ୍ଟ ମାନେ ଆମେ ସବୁ ଭାଇମାନେ ଖେଳି ଯାଉଛୁ। ଶୁଭୁଛି କଥା ତ? ଆଉ ଟୁର୍ନାମେଣ୍ଟରେ କାଁ ହେଲା ଟୁର୍ନାମେଣ୍ଟ କରସୁଁ? ଆଉ ଟୁର୍ନାମେଣ୍ଟ ଇନ ହେଇଛେ ବ୍ରାହ୍ମଣୀପଠାରେ, କିଛି ଦିନ ଆଗରୁ ଇନ ଗୋଟେ ହେଇଥିଲା ବିରାଟ ଟୁର୍ନାମେଣ୍ଟ। ସେ ଟୁର୍ନାମେଣ୍ଟ ଯେ ହେଇଥିଲା, କେନ ହେଇଥିଲା? ବ୍ରାହ୍ମଣୀପଟା ଏଇଟା ହେଇଛେ। ଏ ଟୁର୍ନାମେଣ୍ଟ ଯେ ଦେଖି ହେଇଥିବା, ଏଇ ଟୁର୍ନାମେଣ୍ଟ କଥା ବହୁତ ଲାଭ କେଁ ବହୁତ ଲାଭ। କିନ୍ତୁ ଏଇ ଟୁର୍ନାମେଣ୍ଟ ଦୁସରା ଚମକ ଥିଲା। କରିବେଛୁ ଏ ଦେଖିଛ? ଏଠି ଥିସି, ଏଠି ଥିସି କି ଏଠି ଥିସି, ଏଠି ଥୋଡ଼ା ଥୋଡ଼ା ହେଲେ ଜଣା ପଡୁଛି ଏଠି ଥିସି ସେଟା। ହେଁ, ହେନ୍ତା ହେଥିର୍ ଲାଗି ମାହୋଲ ଯେନ୍ ଥିଲା, କରି ବେଚି ବୋଲେ ମାହୋଲ ଥିଲା ଆଜକା ଏଇଟା। ଆଉ ଟୁର୍ନାମେଣ୍ଟ ଆୟୋଜନ କରବାର ଲାଗି କେତେ ତକଲିଫ ଯେନ୍ ଯେନ୍ ଆୟୋଜକ କରସନ୍, ଯେନ୍ ଭାଇମାନେ ନିକେ ଗାଁ ସଭେ କରସନ୍ ଭାଇ ଯେ 8 କରସନ୍, ଆରମ୍ଭ କରସନ୍, ଏଠି କରବି ଯେ ପ୍ରସ୍ତାବ ଦେବେ, ଆରମ୍ଭ କରସନ୍। ଏଇଟା ତକଲିଫ, 2 ଦିନ 3 ଦିନ ରହିବାଟା, ଶୋଇବାଟା, ସେଇ ଜାଗାରେ ଜୁଗବାଟା କମଟେ କଥା, ଏଟା ବଡ଼ ତକଲିଫ। ଆମେ ବହୁତ ଟୁର୍ନାମେଣ୍ଟ ଖେଳି ଆସୁ ସବୁ ଜାଗା ମାନକେ, ଆଉ ପ୍ରତ୍ୟେକ ଟୁର୍ନାମେଣ୍ଟର ମଜା ଗୋଟେ ଅଲଗା ଅଲଗା ଥିସି। କିନ୍ତୁ ଆମେ ବହୁତ ଶିଖବାର୍ ଯାଏସୁଁ, ଶିଖାବାର୍ ଯାଏସୁଁ। ଆମେ ହେନ୍ତା ହେବା କଥା, ଟୁର୍ନାମେଣ୍ଟ ଖେଳିଗଲେ ଶିଖବାର୍ ଯିବା କଥା, ଶିଖିକିରି ଆଇବା କଥା। କିନ୍ତୁ ଆମର ଆଦତ।